ଭୁବନେଶ୍ଵର ସହିଦନଗର ଥାନା ଶାନ୍ତିପଲ୍ଲୀର ବୀଭତ୍ସ ହତ୍ୟା ଘଟଣା। କ୍ରାଇମ ସ୍ପଟରେ ସାଇଣ୍ଟିଫିକ ଟିମ୍ ପାରିପାର୍ଶ୍ବିକ ପରିସ୍ଥିତିର ଅନୁଧ୍ୟାନ କରୁଛି। ଗତକାଲି ରଙ୍ଗର ପର୍ବ ବେଳେ ରକ୍ତରେ ଭିଜିଥିଲା ଶାନ୍ତିପଲ୍ଲୀ ବସ୍ତି। ମଦ୍ୟପାନ କରି ବସ୍ତି ଭିତରେ ମୁଣ୍ଡ ଗଡ଼ାଇଥିଲେ ଅଭିଯୁକ୍ତ, ପ୍ରାଣ ହରାଇଥିଲେ 22 ବର୍ଷୀୟ ଗୋପୀ ଗୁଣି। ପୁରା ଘଟଣାର ତଦନ୍ତ କରି 3 ଜଣଙ୍କୁ ଅଟକ ରଖିଛି ପୋଲିସ। ଏହି ସୂଚନା ଦେଇଛନ୍ତି ଡିସିପି ଜଗମୋହନ ମୀନା। ଏହା ସହିତ ମଞ୍ଚେଶ୍ୱର ହତ୍ୟାକାଣ୍ଡରେ କେତେକ ଅଭିଯୁକ୍ତଙ୍କୁ ଅଟକ ରଖାଯାଇଥିବା ମଧ୍ୟ ସେ କହିଛନ୍ତି।
ବର୍ତ୍ତମାନ ଆମର ମେନ୍ ଫୋକସ୍ ଅଛି ଆକ୍ୟୁଜ୍ ମାନଙ୍କୁ ଧରିବା ପାଇଁ। ତ ମଞ୍ଚେଶ୍ୱର ଯେଉଁ କେସ୍ ହେଇଛି, ସେଥିରେ କେସ୍ ନମ୍ବର 132/25 ହେଇଛି, ପୋଷ୍ଟମର୍ଟମ୍ ହେଇଯାଇଛି। ଇଏ କେସ୍ରେ ଏଫଆଇଆର୍ରେ ଅନନୋନ୍ ଆକ୍ୟୁଜ୍ ଥିଲେ। ବର୍ତ୍ତମାନ ସୁଦ୍ଧା ଦୁଇ ଲୋକ ଏ କେସ୍ରେ ଅଟକ ଅଛନ୍ତି, ସେମାନରେ ଇଣ୍ଟ୍ରୋଗେସନ୍ ଚାଲିଛି। ଆଉ ଶହୀଦନଗର କେସ୍ରେ ମଧ୍ୟ ତିନି ଲୋକକୁ ଆମେ ଆଇଡେଣ୍ଟିଫାଇ କରିଛୁ ଧରିବା ପାଇଁ। ଆମର ସେଥିରେ ଚାରିଟା ଟିମ୍ ଲାଗିଛି ଧରିବା ପାଇଁ और ଆମେ ଖୁବ୍ ଶୀଘ୍ର ସେ ଆକ୍ୟୁଜ୍ ମାନଙ୍କୁ ଧରିଦେବୁ। ତାପରେ ଯେଉଁ ଆଉ ଗୋଟେ ଘଟଣା ବିଷୟରେ ଆପଣମାନେ ପଚାରୁଥିଲେ, ଚନ୍ଦ୍ରଶେଖରପୁରରେ ଯେଉଁ ଘଟଣା ହେଇଛି, ସେଥିରେ କେସ୍ ନମ୍ବର 115 ହେଇଥିଲା। ଜଣେ ଲୋକ ଆହତ ହେଇଥିଲା, କଟ୍ ଇଞ୍ଜୁରିଜ୍ ଥିଲା ତାଙ୍କର। ତ ସେ କେସ୍ରେ ମଧ୍ୟ ଆମେ ଆଟେମ୍ପ୍ଟ ଟୁ ମର୍ଡର ସେକ୍ସନ ଲଗାଇଛୁ, ଆର୍ମସ ଆକ୍ଟ ସେକ୍ସନ ମଧ୍ୟ ଲଗାଇଛୁ। ସେ କେସ୍ରେ ଚାର ଆକ୍ୟୁଜ୍ ପର୍ସନ ଆରେଷ୍ଟ ହେଇଛନ୍ତି, ସେମାନଙ୍କୁ ଆଜି ଫରୱାର୍ଡ କରାଯିବ। ପ୍ରାଇମା ଫେସିଆ ଜଣାପଡ଼ୁଛି କି ଏ ସବୁ ଇନସିଡେଣ୍ଟ ଯେଉଁ ହେଇଛି, ଏଇଟା ଅଣ୍ଡର ଇନଫ୍ଲୁଏନ୍ସ ଅଫ୍ ଲିକର ହେଇଛି। କୌଣସି ୟା ଭିତରେ कोई ବହୁତ ବଡ଼ା ପ୍ଲାନିଂ କି ଏସବୁ ନାହିଁ और ପରେ ଆକ୍ୟୁଜ୍ ମାନେ ଧରା ପଡ଼ିଲା ପରେ ଫର୍ଦର ଡିଟେଲ୍ସ ଜଣାପଡ଼ିବ।
କି ରାଗ ରଖିଥିଲେ ସାର୍, ଆମେ ଜାଣିନୁ। କାଲି ସେଇଠି ଟିକେ ଟିକେ ତାଙ୍କ ହୋଲିରେ କ'ଣ ମଦ ନିଶା କରିଥିଲେ କି ବ୍ରାଉନ୍ ସୁଗାର ଖାଇଥିଲେ କି ନିଶା କରିଥିଲେ, ଆସିକି ତାଙ୍କ ଆଡ଼ୁ ଆମ ଦେହରେ ଧକ୍କା ହେଇକି, ମୁଁ ଯେମିତି ପଚାରିଲି, ଆଉ ଭାଇ କ'ଣ ପାଇଁ ଧକ୍କା ମାରୁଛୁ, ଏତିକି କହି ପଚାରି ମୋତେ ହେଇଠୁ ବାଡ଼େଇ ବାଡ଼େଇ ଏଇଠିକି ଆଣିଲେ। ମୋ ପୁତୁରା ଠିକ୍ ଖାଇ ବସିଛି, ଖାଇବା ସ୍ଥାନରୁ ଉଠିକି ଦେଖିଲା ମୋ ଦାଦାଟା ମାଡ଼ ଖାଉଛି, କିଏ ସହିବ? ସେଥିପାଇଁ ସେ ଆସିବାରୁ ତାକୁ ବି ଛାଡ଼ିଲେନି, ଛୁରୀ ଭୁଷା ମାରି ଚାଲିଲେ। ଆଉ କ'ଣ କହିବୁ ସାର୍, ଆମେ ଡରରେ।
ଭୟଭୀତ ଅଛନ୍ତି ସାର୍, ଆଉ କ'ଣ କହିବି? ଆଉ ମୁଁ କିଛି କହିପାରୁନି। ମୁଁ ସେପଟ ଗାଁ ରହେ ଆଜ୍ଞା। ବସ୍ତିରେ ନିଶା ଖାଇବାରୁ ଏମିତି ହେଉଛି।
ମୋ ପିଲାମାନେ ବି ଆସିନାହାନ୍ତି, କେବଳ ମୋ ସ୍ତ୍ରୀ ମୁଁ କେବଳ ଆଇଛୁ। ସେଥିପାଇଁ ମୁଁ ବି ଚାଲିଲେ ଏଠି ବି ମୋ ପାଦ ବେଳେବେଳେ ଭୁଲ ରାସ୍ତା, କେତେ ଲୋକ ଥ୍ରେଟନିଂ ଦେଇଦିଅନ୍ତି, ଆରେ ତୁ କ'ଣ ପାଇଁ ଇଆଡ଼େ ଯାଉଛୁ ରେ?